ସୂର୍ଯ୍ୟ ପୂଜା, ସୂର୍ଯ୍ୟ ରବିନାରାୟଣ ପୂଜା ଇଏ ବିଗତ 100 ବର୍ଷ ହେଲାଣି ଏଠି ହେଉଛି। ଆଗେ ହେଉଥିଲା କେନ୍ଦୁପାଟଣାରେ, ସେଠୁ ଗୋଟେ ବର୍ଷ ଗୁରୁ ଯିବା ପୂର୍ବରୁ ଡେରି ହେଇଗଲା ବୋଲି ସେଇ ବର୍ଷଠାରୁ ଏଠି ହେଉଛି। ଏଠି ବୋଧେ 60-70 ବର୍ଷ ହେଲାଣି ଏଠି ହେଉଛି କି ଆହୁରି ଅଧିକ ବୟସ ହେବ। ଚିତ୍ରୋତ୍ପଳା ନଦୀ ମଝି ମଧ୍ୟରେ, ହଁ, ବାଲି ଶଯ୍ୟାରେ ଏ ସବୁ ବର୍ଷ ଏଇ ପୌଷ ପୂର୍ଣ୍ଣିମା ଥାଇକି ଯେଉଁ ରବିବାର ପଡ଼ିବ, ସେଇ ରବିବାର ଦିନ ଏଠି ପୂଜା ହୁଏ, ସକାଳୁ ସନ୍ଧ୍ୟା ହୁଏ। ପୂଜାରେ ଯଦି ଆସିବାକୁ ଚାହିଁପାରିବ, ନିଶ୍ଚିନ୍ତକୋଇଲିରୁ ଏଠିକି ନେମାଳ ଯିବା ବାଟରେ, ହଁ, ଲୁଣା ବ୍ରିଜ୍ ପାରି ହେଇକିରି ଏଇ ନଦୀ ଶଯ୍ୟାରେ ଆସିକି ପହଞ୍ଚି ପାରିଲେ ସେ ନିଶ୍ଚିତ ଆସିକି ଏଠି ପୂଜା କରିପାରିବେ।
ମୋର ଏ ବାଲିରେ ରବିନାରାୟଣ ବ୍ରତ ବାବା ରାଧେଶ୍ୟାମ ଥିଲା ସମୟରୁ ହେଇ ଚାଲିଛି। ମୁଁ ପ୍ରାୟ ଦୀର୍ଘ 1981 ମସିହାରୁ ଏଠିକି ସବୁଦିନ ଆସେ। ମୁଁ ମୋର କୌଣସି ମାନସିକ ନଥିଲେ ବି ମୁଁ ସୂର୍ଯ୍ୟଙ୍କ ପୂଜା ପାଇଁ ବାବାଙ୍କ ନିର୍ଦ୍ଦେଶରେ ବାବାଙ୍କୁ ନେଇକି ଆସେ ଏଇ ଜାଗାକୁ। ମୁଁ ସେ ଦିନଠାରୁ ଆସେ। ମୋର ଉପବାସ ପୁରା ନିଷ୍ଠାରେ ଉପବାସ ରହେ, କିଛି କୌଣସି ଖାଦ୍ୟ ଖାଏ ନାହିଁ। ପୂଜା ସରିଲା ପରେ ଯାହା ମୁଁ ଇଏ କରେ। କିନ୍ତୁ ଏଠି ଏସବୁ ଓଷାର ମୁଖ୍ୟ ହେଉଛି ଯେଉଁମାନଙ୍କର ପିଲାପିଲି ହୁଅନ୍ତିନି, ବାବାଙ୍କ ନିର୍ଦ୍ଦେଶରେ ସମସ୍ତେ ମାନସିକ କରି ଏଠି ଗୁଆ ବସେଇ ଯାଆନ୍ତି। ସବୁ ରବିବାର ପୂଜା କରନ୍ତି, ଆଇଁଷ ଫାଇଁଷ ଖାଆନ୍ତି ନାହିଁ। ତେଣୁ ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ପ୍ରାୟ ଏଠି ଶହ ଶହ ଲୋକ ଆସନ୍ତି ସବୁ ବର୍ଷ। ବାବାଙ୍କ ପରେ ବି ଏଠି ଲୋକ ସେମିତି ଚାଲିଛନ୍ତି। ପୂଜାଟି ରବିନାରାୟଣ ବ୍ରତ ସବୁ ରବିବାରେ ପିଢ଼ାଟିଏ ରଖି, ଗୁଆଟିଏ ରଖି ସମସ୍ତ ମାନସିକ କରିକି ମୁଁ କରନ୍ତି। ଆର ମୁଖ୍ୟ ହେଉଛି ଯେଉଁମାନଙ୍କର ପିଲାପିଲି ହୁଏ ନା, ସେଇମାନେ ହିଁ ବେଶୀ ମାନସିକରେ ରୁହନ୍ତି, ସେ ବ୍ରତ କରନ୍ତି। ଆଉ ପାଳନ ବିଧି, ରବିବାର ଦିନ ଆଇଁଷ ଖାଇବନି, ଗୁଆଟିଏ ଇଏଟିଏ ବସେଇବ, ତାପରେ ଅରୁଆ ଖାଇବ। ଆଉ କିଛି ସେମିତି ନାହିଁ। ଘରେ ସେମିତି ଆଇଁଷ ଫାଇଁଷ କଲେ ବି ସେ ତାଙ୍କର ଯିଏ ଯାହାର ଇଚ୍ଛା ହେଲା ଖାଇଲା, କିନ୍ତୁ ସେଇମାନେ ଯିଏ ବ୍ରତ କରିଛନ୍ତି ସେ କେବେ ଖାଇବେନି, ଖାଇଲେ ସବୁ ଭୁଲ ହେବ। ମୁଁ ଏଠି 81 ମସିହାରେ ଦେଖୁଛି, ସବୁ ବର୍ଷ ପ୍ରାୟ ଯାହାର ପିଲାପିଲି ହେଇଛନ୍ତି ସେଠି ହରିବୋଲ ଦିଆହେଇଛି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି, ବୁଝିଲେ।
ଇଏ
ସୂର୍ଯ୍ୟ ମହାପ୍ରଭୁ ପୂଜାଟା ହେଉଛି ଯେହେତୁ ଆସୁଛୁ ଟିକେ ଦେଖିବାକୁ। ଆମେ ତ ନାଇଁ, ଆମେ ସମ୍ବଲପୁରରେ ରହୁ, ଏ ବର୍ଷ ଗାଁରେ ଥିଲୁ, ସେଥିଲାଗି ହେଉଛି ବୋଲିକିରି ଜାଣିକି ଶୁଣିକିରି ସେଟା ଆସିଛୁ ଦେଖିବା ଲାଗି ଟିକେ। ଆଉ ଅନୁଭୂତି ତ ଏମିତି ବହୁତ। ହଁ, ତ ଭଗବାନଙ୍କ ଦୟାରୁ ମୋ ସ୍ୱାମୀକି ପାରାଲିସିସ୍ ହେଇଥିଲା, ଭଲ ହେଇ ଅଛନ୍ତି ଏବେ ସେଇଟା। ଆଉ ନହେଲେ ଅନୁଭୂତି ତ ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଛି ସବୁବେଳେ। ଠାକୁରଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ସେ ଭଲ ଅଛନ୍ତି।
ଶଙ୍ଖ ଦଉନା କିଏ ଫୁଙ୍କ ଦେବେ।